ଜଙ୍ଗଲ ମଧ୍ୟରେ କୃଷ୍ଣ ଆଜି ସାଜିଛି ପାହାଡ଼ ବନ। କିଏ କହେ, କିଏ କହେ ଅରଣ୍ୟ ଅତ୍ୟନ୍ତ ଦୁଃଖ ଏବଂ କଷ୍ଟଦାୟକ ବନ? ବରଂ ନା, ଏଇ ଦୁନିଆର ଶାନ୍ତିସ୍ଥଳ ହେଉଛି ଏ ଅରଣ୍ୟ। ଏଠାରେ ନାହିଁ ଲୋଭ, ନାହିଁ ଘୃଣା, ନାହିଁ ପୁଣି ବାଦ ପ୍ରତିବାଦ ହିଂସା। ଅଛି କେବଳ ଶାନ୍ତି ଏବଂ ଏକାଗ୍ରତା। ବସନ୍ତର ନବବଧୂ କୋଇଲିରାଣୀ ଆଗମନରେ କୁହୁ କୁହୁ ତାନେ କରେ ଯେପରି ମଧୁର ଆଳାପ। ଝରଣାର କୁଳୁ କୁଳୁ ଶବ୍ଦ, କୋଇଲିର କୁହୁ କୁହୁ କଣ୍ଠସ୍ୱରେ, ବନର ଶାନ୍ତ ଶୀତଳ ପରିବେଶ କିପରି ଚଳଚଞ୍ଚଳ ହୋଇ ଉଠୁଛି। ଜାତି ପ୍ରଜାତିର ପୁଷ୍ପମାନ ପ୍ରସ୍ଫୁଟିତ ହୋଇ ଚତୁର୍ଦିଗ କିପରି ସୁଗନ୍ଧରେ ମହକି ଉଠୁଛି। ଆହା, କି ମନୋଲୋଭ, କି ମନୋଲୋଭ ଏଇ କାନନର ପରିବେଶ! ଜାଣିନ, ଝରଣାର ଝରଜଳ ନେଇ ଦିଗ ଦିଗନ୍ତର ସବୁଜ ଅରଣ୍ୟର ଶୋଭା ମଧ୍ୟରେ, ଝିଲ୍ଲି ଝଙ୍କାରିତ ଅରଣ୍ୟ ମଧ୍ୟରେ ପଞ୍ଚପାଣ୍ଡୁଙ୍କର ଯେ ତାଳପତ୍ରରେ ବାସ, ବନର ଫଳମୂଳ ଆହାର କରି ଅଶ୍ରୁଭରା ନୟନର ଅଶ୍ରୁକୁ ପୋଛି ଦିଅନ୍ତି ଯାଇ ନିଜ ବାସ ଅଞ୍ଚଳରେ ଯାଇ। ହେ ପ୍ରଭୁ, ତୁମରି ହସ୍ତରେ ଗଢ଼ା ଏ ଦୁନିଆ, କାହାକୁ ହସାଅ ତ କାହାକୁ କନ୍ଦାଅ। ସଦା ସର୍ବଦା ଅଶ୍ରୁଭରା ନୟନରେ ଦ୍ରୌପଦୀ ସ୍ୱପ୍ନ ଦେଖାଳିଥିଲେ ଶ୍ରୀଚରଣ ଦେବ। ଆରାଧନା କରେ ଝରଣାର ଝରଜଳ ନେଇ ଶୀଘ୍ର ଫେରିଯିବେ କୁଟୀର ସମକ୍ଷ। ହଁ ହଁ, ଶୀଘ୍ର ଫେରିଯିବେ କୁଟୀର ସମକ୍ଷ।